ଦର୍ଶକ, ଏମିତିରେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଶ୍ରମ ଯୋଗାଇ ଦେବାରେ ବା କାମ ଯୋଗାଇ ଦେବାରେ କାଠିକର ପାଠ ହେଇଯାଉଛି ଏବଂ ବିଶେଷ କରିକି ଓଡ଼ିଶାରୁ ଯେଉଁମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି, ସେମାନେ ବି ବର୍ତ୍ତମାନ ବାହାର ରାଜ୍ୟରୁ ଓଡ଼ିଶାରେ ବର୍ତ୍ତମାନ କାମ ଖୋଜୁଛନ୍ତି। ଏଭଳି ପରିସ୍ଥିତିରେ ଯେଉଁଠିକି କରୋନା ସହିତ ଆମେ ଦୀର୍ଘ ମାସ ଧରିକି ଲକଡାଉନ୍ ଏବଂ ସଟଡାଉନ୍ ଦେଇକି ଗତି କରୁଛନ୍ତି, ଲକଡାଉନ୍ ସଟଡାଉନ୍ ଆମକୁ ସମୟ ବିତେଇବାକୁ ହେଉଛି, ଏହି ଦୃଷ୍ଟିକୋଣରୁ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଅଣକୁଶଳୀ ଶ୍ରମିକମାନେ, ସେମାନଙ୍କର ଜୀବନ ଜୀବିକା ମଧ୍ୟ ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ବିଶେଷ କରିକି ଦାଦନ ଶ୍ରମିକମାନଙ୍କୁ, ଯେଉଁମାନେ କି ରାଜ୍ୟ ବାହାରୁ ଯାଇକି ବାହାର ରାଜ୍ୟରେ କାମ କରନ୍ତି, ରୋଜଗାର କରନ୍ତି ଏବଂ ସେମାନଙ୍କର ପରିବାର ଚଳେ, ସେମାନେ ଯେତେବେଳେ ବର୍ତ୍ତମାନ ନିଜ ଗାଁରେ ଅଛନ୍ତି, ସେଇମାନଙ୍କୁ କିଭଳି ଭାବେ ସେମାନଙ୍କର ଜୀବନ ଜୀବିକା ସାଥିରେ ଗ୍ରାମ୍ୟ ଭିତ୍ତିଭୂମି କିଭଳି ଭାବେ ସୁଦୃଢ଼ ହୋଇପାରିବ, ଗ୍ରାମ୍ୟ ଭିତ୍ତିଭୂମିକୁ କିଭଳି ଭାବେ ଅଧିକ ମଜବୁତ କରାଯାଇପାରିବ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି ଯେ ପ୍ରତି ଶ୍ରମିକଙ୍କୁ ବର୍ଷକରେ 100 ଦିନର କାମ ଯେମିତି ବି ଦେବାକୁ ପଡ଼ିବ, ଯେଉଁ କର୍ମ ନିଯୁକ୍ତିର ଯେଉଁ ସୁନିଶ୍ଚିତତା ଏ ଯୋଜନା ମାଧ୍ୟମରେ ରହିଥିଲା, ଏହାକୁ ଆଉ ଟିକେ ବ୍ୟାପକ କରାଯାଇଛି। ଅର୍ଥାତ୍ 100 ଦିନ ସାଥିରେ ଗୋଟିଏ ଶ୍ରମିକକୁ ଆଡ଼ିସନାଲ ଅଧିକ ଆଉ 200 ଦିନର କାମ ଦିଆଯିବ। ଏହାକୁ ନେଇକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ, ଏଥିରେ କୌଣସି ବା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର ନ ହେଇକି ନିଜସ୍ୱ ପାଣ୍ଠିରୁ କିଭଳି ଭାବେ 100 ଦିନ ଜାଗାରେ 300 ଦିନର କାମ ଦିଆଯାଇପାରିବ, ତାରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ 365 ଦିନରୁ ବର୍ତ୍ତମାନ 300 ଦିନ କିଭଳି ଭାବେ ଅଣକୁଶଳୀ ଶ୍ରମିକଟିଏ ତାର କାମ ପାଇପାରିବ, ରୋଜଗାର କରିପାରିବ, ତାକୁ ନେଇକି ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରିକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଏଇ ଯେଉଁ ମହାମାରୀ ସମୟରେ ବିଶେଷ କରିକି କିଭଳି ଭାବେ ଅଣକୁଶଳୀ ଶ୍ରମିକମାନଙ୍କୁ ଅଧିକ ବା ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ 300 ଦିନର କାମ ଦିଆଯିବ, ଏଇ ଯେଉଁ ଟାର୍ଗେଟରେ ଭାରତବର୍ଷରେ ଯେତେ ସବୁ ରାଜ୍ୟ ରହିଛି, ସେଥିରୁ ଚାରିଟି ରାଜ୍ୟ ବିଶେଷ ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ସେଥିରୁ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ସ୍ଥାନ ପାଇଛି। ଯାହା ତଥ୍ୟକୁ ଆମେ ଅନୁଶୀଳନ କରୁଥିଲୁ, 2021-22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 352 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ ଅଣକୁଶଳୀ ଶ୍ରମିକମାନେ କିଭଳି ଭାବେ 365 ଦିନରୁ 300 ଦିନ କାମ କରିପାରିବେ, ରୋଜଗାର କ୍ଷମ ହୋଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 362 52 କୋଟି ଟଙ୍କା ସ୍ୱତନ୍ତ୍ର ଭାବେ ଘୋଷଣା କରାଯାଇଛି। ଗତ ବର୍ଷ ଯାହା ଆମେ ତଥ୍ୟକୁ ଦେଖୁଥିଲୁ, 2020-21 ଆର୍ଥିକ ବର୍ଷ ଜୁଲାଇ ମାସ ସୁଦ୍ଧା ରାଜ୍ୟ ସରକାର ପାଖାପାଖି 5 କୋଟି 3 ଲକ୍ଷ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ଯାହାକି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଠିକ୍ ସେଇଭଳି ଚଳିତ ବର୍ଷ, ଅର୍ଥାତ୍ ଆର୍ଥିକ ବର୍ଷ 2021 ଓ 22 ଆଜିକା ଦିନରେ ଏବେ ସୁଦ୍ଧା ପାଖାପାଖି ରାଜ୍ୟ ସରକାରଙ୍କର ଯାହା ତଥ୍ୟ କହୁଛି ଯେ 7 କୋଟି 5 ଲକ୍ଷରୁ ଅଧିକ କର୍ମ ନିଯୁକ୍ତି ବା 7 କୋଟି 5 ଲକ୍ଷରୁ ଅଧିକ କର୍ମ ଦିବସ ସୃଷ୍ଟି କରିପାରିଛନ୍ତି। କର୍ମ ଦିବସ ମାନେ ଯେତିକି ଦିନର କାମ ଦିଆହେଇଛି। 100 ଦିନର ଗୋଟେ ଶ୍ରମିକ କାମ କରୁଥିଲା, ବର୍ତ୍ତମାନ 300 ଦିନର କାମ କରିବାର ସୁଯୋଗ ପାଇଲା। ଅର୍ଥାତ୍ କର୍ମ ଦିବସ ଗୁଡ଼ିକ ଯଦି ମିଶାଯାଏ, ତାହେଲେ 2021-22 ଆର୍ଥିକ ବା ଚଳିତ ବର୍ଷ ଏବେ ସୁଦ୍ଧା 7 କୋଟି 5 ଲକ୍ଷରୁ ଅଧିକ ଯେଉଁଟାକି ଶ୍ରମ ଦିବସ ସୃଷ୍ଟି ହୋଇପାରିଛି ଏବଂ ଏଥିପାଇଁ ରାଜ୍ୟ ସରକାର ପାଖାପାଖି 1448ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି ନିଜସ୍ୱ ପାଣ୍ଠିରୁ। ଏବଂ ଶ୍ରମ ଦିବସ ସୃଷ୍ଟିରେ ଯେଉଁ କଥା ମୁଁ କିଛି ସମୟ ଆପଣଙ୍କୁ କହିଲି ଯେ ଯେତେ ସବୁ ରାଜ୍ୟ ରହିଛି, ଚାରିଟି ରାଜ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତା ଭିତରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ତାର ସ୍ଥିତିକୁ ଜାହିର କରିପାରିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଉଭୟ ଜୀବନ ଜୀବିକା ସାଥିରେ ଯେହେତୁ ବର୍ତ୍ତମାନ ଆମେ କରୋନା ସମୟରେ, ମହାମାରୀ ସମୟରେ ବାହାରକୁ ଯାଇପାରୁନାହାନ୍ତି ଏବଂ ଯିଏ ଯାହା ଗାଁରେ ରହିବାକୁ ପଡ଼ୁଛି, ଘରେ ରହିବାକୁ ପଡ଼ୁଛି, କିନ୍ତୁ ଏହାରି ଭିତରେ ବାହାରକୁ ନ ଯାଇକି ସାମାଜିକ ଦୂରତାକୁ ଅବଲମ୍ବନ କରିକି କେମିତି ଗ୍ରାମୀଣ ଯେଉଁ ଭିତ୍ତିଭୂମି ରହିଛି, ଗାଁ ଗହଳିରେ ଯେଉଁ ଭିତ୍ତିଭୂମି ରହିଛି, ଯେମିତିକି ପୋଖରୀଟିଏ ହେଲା, ନଳକୂଅଟେ ହେଲା, ଯେମିତିକି ଆପଣଙ୍କୁ କହିପାରିବେ କିଛି ଯେଉଁ ଜଳାଶୟ ରହିଛି, ବଡ଼ ବଡ଼ ଜଳାଶୟ ରହିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଗଲା ଏବଂ ରାସ୍ତା କଡ଼ରେ ଅଧିକରୁ ଅଧିକ କିଭଳି ଭାବେ ବୃକ୍ଷରୋପଣ କରାଯାଇପାରିବ, ଉଦ୍ୟାନ କୃଷିକୁ ଅଧିକ କେମିତି ଗୁରୁତ୍ୱ ଦିଆଯିବ, ଏସବୁ କ୍ଷେତ୍ରରେ ଅଣକୁଶଳୀ ଶ୍ରମିକମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ କର୍ମ ନିଯୁକ୍ତି ଦିଆଯାଇପାରିବ ଏବଂ ଏହାଦ୍ୱାରା ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇପାରିବ, ଏହାରି ଉପରେ ରାଜ୍ୟ ସରକାର ଅଧିକ ଭାବେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି 2019-20 ପରଠାରୁ ଯେତେବେଳେ ରାଜ୍ୟରେ ବିଶେଷ କରିକି ଯେଉଁ ସବୁ ବଲାଙ୍ଗୀର ହେଲା, ନୂଆପଡ଼ା ହେଲା, କଳାହାଣ୍ଡି ହେଲା ଏବଂ ସୋନପୁର ଭଳି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲାରୁ ଅଧିକ ମାତ୍ରାରେ ଅଣକୁଶଳୀ ଶ୍ରମିକମାନେ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ତ 2019-20 ପରଠାରୁ ରାଜ୍ୟ ସରକାର ଏଇ ଚାରିଟି ଜିଲ୍ଲାର ପାଖାପାଖି 20ଟି ବ୍ଲକକୁ ଏଭଳି ଚିହ୍ନଟ କରିଛନ୍ତି, ଯେଉଁଠିକି ଦାଦନ ପ୍ରବଣ ଅଞ୍ଚଳ ବୋଲି ଯାହାକୁ ଚିହ୍ନଟ କରିଛନ୍ତି ଏବଂ ସେଠି କିଭଳି ଭାବେ ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି ହୋଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାରୁ ଯଦିଓ ଅନେକ ଲୋକ ବାହାରକୁ ଯାଆନ୍ତି ଦାଦନ ଖଟିବାକୁ, କିନ୍ତୁ ସେମାନଙ୍କର ଗୋଟେ ଏକ୍ସପର୍ଟାଇଜ ଥାଏ, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ଥାଏ। ଯେମିତିକି କେନ୍ଦ୍ରାପଡ଼ାରେ ଆପଣ ଦେଖିବେ, ସେମାନେ ପ୍ଲମ୍ବର କାମ ଭଲ କରିପାରନ୍ତି। ଯେମିତିକି ଆପଣ ଦକ୍ଷିଣ ଓଡ଼ିଶାରେ ଦେଖିବେ, ଯେଉଁମାନେ ଯାଉଛନ୍ତି ସୁରଟ, ମୁମ୍ବାଇ ଯାଉଛନ୍ତି, ସେମାନେ ସୂତା କଳରେ କାମ କରିପାରିବେ। ଅର୍ଥାତ୍ ସେମାନଙ୍କର ଦକ୍ଷତା ରହିଛି ସେ ନିର୍ଦ୍ଦିଷ୍ଟ କାମ କରିବାରେ। କିନ୍ତୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଭଳି ଜିଲ୍ଲାରେ ଯେଉଁ ସବୁ ଦାଦନ ପ୍ରବଣ ଅଞ୍ଚଳକୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, ସେଠି ସେମିତି ବିଶେଷ ଭାବେ ସେମାନେ ତାଲିମ ପ୍ରାପ୍ତ ଶ୍ରମିକ ନୁହନ୍ତି ବା କୁଶଳୀ ଶ୍ରମିକ ନୁହନ୍ତି, ଯାହାଫଳରେ କି ସେମାନଙ୍କୁ ଯେକୌଣସି କାମ ଦେଲେ ସେମାନେ କାମ କରିପାରିବେ ଏବଂ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଯାହା ପଇସା ଆସିଲା, ଯାହା ରୋଜଗାର କଲେ, ସେତିକିରେ ତାଙ୍କ ପରିବାର ଚଳିବ। ଖାସ୍ ସେଇଥିପାଇଁ ଆଜିର ଦିନରେ ଯେତେବେଳେ ଆମେ କରୋନା ସମୟ ଦେଇକି ଗତି କରୁଛନ୍ତି ଏବଂ ଲକଡାଉନ ସଟଡାଉନ ଭିତରେ ଅନେକ ଜାଗା ଆମେ ଅନେକ ମାନେ ସ୍ଥିତି ଦେଇକି ଗତି କରୁଛନ୍ତି ଏବଂ ତା ସାଥିରେ ବିଶେଷ କରିକି କାଟେଗୋରୀ ଏ ଏବଂ କାଟେଗୋରୀ ବି ଭିତରେ ଯେଉଁ ଜିଲ୍ଲାଗୁଡ଼ିକୁ ବିଭକ୍ତି କରିଦିଆଯାଇଛି, ଏହାଫଳରେ ଅନେକ ଜିଲ୍ଲାରେ କାମ ହେଉଛି, ଅନେକ ଜିଲ୍ଲାରେ ସବୁ ଜିନିଷ ଠପ୍ ଠାପ୍ ହେଇକି ପଡ଼ିଛି। ତ ସେଇ ଦୃଷ୍ଟିକୋଣରୁ ଆଜିର ଦିନରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 352 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଏହାଦ୍ୱାରା ଆଶା କରାଯାଉଛି ଯେ ଆସନ୍ତା ଦିନରେ ଏହି ଧାରା ଯଦି ଲାଗି ରହେ, ତାହେଲେ ଚାରିଟି ରାଜ୍ୟ ଭିତରୁ ଓଡ଼ିଶାର ଯେଉଁଭଳି ଭାବେ ସ୍ଥାନ ସ୍ୱତନ୍ତ୍ର ରହିଛି ଶ୍ରମ ଦିବସ ସୃଷ୍ଟି କରିବାରେ, ଏହା ଆସନ୍ତା ଦିନରେ ଆହୁରି ଅଧିକ ମଜବୁତ ହୋଇପାରିବ, ରାଜ୍ୟବାସୀ ଅଧିକ ନିଯୁକ୍ତି ସୁଯୋଗ ପାଇପାରିବେ ଏବଂ ରାଜ୍ୟରେ ମଧ୍ୟ ଯେଉଁ କର୍ମ ନିଯୁକ୍ତିର କୁ ନେଇକି ଯେଉଁ ସଙ୍କଟ ରହିଛି, ଯେଉଁ ପ୍ରଶ୍ନ ଉଠୁଛି, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇପାରିବ। ଖାସ୍ ସେଇଥିପାଇଁ ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ଏକଥା କହିବାକୁ ଚାହୁଁ ଯେ ମନରେଗା ଶ୍ରମିକଙ୍କ ପାଇଁ 352 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର।